ହ୍ୟାଲୋ ଦୋସ୍ତ, ଆଉ ସକାଳୁ ସକାଳୁ କ'ଣ ଖାଉଛି ଦେଖନ୍ତୁ। ବିରି ଡାଲି, ତାପରେ ମରିଚ ଦୁଇଟା ସଙ୍ଗେ ଖାଉଛି ସକାଳୁ ସକାଳୁ। ହ୍ୟାଲୋ ଗାଇସ୍, ଆଉ ଏବେ ବର୍ତ୍ତମାନ ଏମିତି ମୁଁ ବ୍ଲକରେ ଯିବାର ଅଛି। ଆଉ ବ୍ଲକ ଯାଇକି କାମ କରିବାର ଅଛି। ସେଥିପାଇଁ ତେଲ ଫେଳ ଗାଧଉଛି। ଆଉ ଗାଧେଇନି ଭାଇ, ମାନେ ଗାଧେଇଛି କି ନାଇଁ ହେଲେ ଦେଖିବା କ'ଣ କରିବା।
Hard to get to know me, but better than the lies. No way I'd let you slip by. No way I'd let you say bye. You said there ain't no reason, but I sit here every day.
Hello guys, ଆଉ ବାହାରି ପଡ଼ିଲି ଦେଖ। ଆଉ ବର୍ତ୍ତମାନ ଯିବୁ ଷ୍ଟାର୍ଟ ନାଇଁ ଯୋଉଠି କେଜାଣି କୋଉଠି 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 କୋଉଠି। ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ପହଞ୍ଚିଗଲି ତାଙ୍କର ନେଇକି। ଆଉ ମୋ ସାଙ୍ଗଟା କହିଛି କ'ଣ କି ବେଲ୍ଟ ଆଣିବାକୁ କହିଛି। କେତେ ଟଙ୍କା କେଜାଣି ବୁଝିପାରୁନି। ଆଉ ବର୍ତ୍ତମାନ ବାହାରିଲୁ ଏଠି। ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ବାହାରି ପଡ଼ିଲି। ଆଜି ବର୍ତ୍ତମାନ ଏଟିଏମ୍ରେ ଯିବୁ। ଆଉ ବର୍ତ୍ତମାନ ଯାଉଛି। ଆଉ ମୁଁ ପଇସା କେତେ ଧରିଛି, ସେ ପଇସାକୁ ଆଉ ବ୍ୟାଙ୍କରେ ମାନେ ସରି, ବ୍ୟାଙ୍କରେ ଇନଭେଷ୍ଟ କରିଦେବି ବୋଲି ଭାବୁଛି। ଏଇଟା ହେଉଛି ପଇସାଟା ଧରିଛି। ତାପରେ ବାକି ପଇସା ବ୍ୟାଙ୍କରେ ଥିବ ନାଇଁ କି, ସେ ବ୍ୟାଙ୍କର ମାନେ ପଇସା ଉଠେଇ ଆଣିବୁ। ଆଉ ବର୍ତ୍ତମାନ ATM କାର୍ଡ଼ଟା ହେଉଛି ଏପଟେ ଧରିଛି। ATM କାର୍ଡ଼ଟା ହେଉଛି ଏଇଟା। ଏଇଟା ହେଉଛି ATM card. ଏ ଭିତରେ ପାନ୍ କାର୍ଡ଼, ATM card. ଭିଉଟା ଦେଖ। ବର୍ତ୍ତମାନ ପହଞ୍ଚିଗଲି ଏଇଠି। ସମୁଦ୍ର ବାହାରିଛି ଏଇଟା ଦେଖ। ଆଉ ବର୍ତ୍ତମାନ ଗାଡ଼ି ରେଡ଼ି ହେଇଯିବା।
ଭଲ ଲାଗିଲାନି କଥା।
ଓ ସେଟା ସେ ବୋକା ଲାଗିଲା। ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ବାଇକ୍ ଚଢ଼ିଲୁ। ଆଉ ଏ ହେଉଛି ଆମର କ'ଣ କି ଓ ବିଣେର ପୁଅ। ଆଉ ଆଗ ମେଡ଼ିକାଲରେ ନେଇକି ଗୋଟେ କ'ଣ ହେଇଛି ଦେଖେଇବା ମେଡ଼ିକାଲ ନେଇକି। ଆଉ ଆମେ ବର୍ତ୍ତମାନ ଷ୍ଟାର୍ଟ ଯିବା ନାଇଁକି। ଆଉ ବେଶୀ ଗପା ନାହିଁ ହେଲା, ବେଶୀ ଗପିଲେ ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ ଦେଖିବା।
Trying to be patient, but running out of time. No way I'd let you slip by. No way I'd let you say bye. You said there ain't no meaning, I just wanna understand.
ବର୍ତ୍ତମାନ ଗାଇସ୍ ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠିକି ଆମର ବ୍ଲକ୍ କହିବେ, ମାନେ ଯେମିତି ପଞ୍ଚାୟତ ବ୍ଲକ୍ ନାହାନ୍ତି, ଏମିତି ଆମର ଏଇଟା ବ୍ଲକ୍ ଏଇଟା। ଆଉ ଏଇଠି ଆମର ଯେଉଁଟାକି ATM, bank ସବୁ କିଛି ଅଛି। ଆଉ ଏଇଠି ଆମେ ଯାଇକି ପଇସାଟା ଉଠେଇ ଦେବୁ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ପହଞ୍ଚିଗଲୁ ଏଟିଏମ୍ରେ। ଦେଖନ୍ତୁ SBI ATM। ଏଇଠି ଆମେ ପଇସା ଉଠେଇବୁ। ଦେଖିବା କ'ଣ କରିବା ଦେଖିବା। ବର୍ତ୍ତମାନ ଗାଇସ୍ ସେଇ SBI ଏଟିଏମ୍ରେ ନାହିଁ ପଇସା। ଆଉ ଆମେ ଆକ୍ସିସ୍ ମାନେ ATM ମେସିନ୍ରେ ଯିବୁ, ସେଇଠି ଅଛି ପଇସା। ଆଉ ସେଇଠି ଆମେ ମାନେ ଜାଣିନି କେମିତି ଥିବ କି ନଥିବ, କିନ୍ତୁ ଆମେ ସେଇଠି ଯାଇକି ଉଠେଇବୁ ପଇସା। ଏଇଠି ଦେଖ ପହଞ୍ଚିଗଲୁ, ପହଞ୍ଚିବାର ଆଉ ପହଞ୍ଚି ସାରିଲୁ ଏଟିଏମ୍ରେ। ଆଉ ଦେଖ ପହଞ୍ଚିବା, ଆଉ ପହଞ୍ଚିକି ଯାଉ ପଇସା ଉଠେଇବା ଆଉ ଗାଡ଼ି ଓହ୍ଲେଇବା। ଏଇଠି ଦେଖ ମେସିନ୍ଟା ଆକ୍ସିସ୍ ବ୍ୟାଙ୍କର, ପ୍ରଥମ ଥର ପାଇଁ ଦେଖୁଛି ଆମ ବ୍ଲକରେ। ବର୍ତ୍ତମାନ ଦେଖ ପଇସା ଉଠେଇବା ସରିଗଲା। ତାପରେ ଆଉ ଜଣେ ଭାଇ ଆସିକି ଆସ ମୋ ବ୍ୟାଙ୍କରେ ଆଉ କାମ ଅଛି, ମାନେ ନୂଆ ଖାତାଟା ଖୋଲିବାର ବୋଲି କହିଲେ। ଆଉ ନୂଆ ବ୍ୟାଙ୍କରେ ଯେଉଁଟା ଆକ୍ସିସ୍, ସେ ବ୍ୟାଙ୍କରେ ଆଉ ଯିବାକୁ ପଡ଼ୁଛି ନୂଆ ଖାତା ଖୋଲିବା।
ହେ ଗାଇସ୍, ଆଉ ଦେଖନ୍ତୁ, ଖାତାଟା ଖୋଲା ହେଲା। ଆଉ ବର୍ତ୍ତମାନ ଏବେ ପଇସା ଡିପୋଜିଟ୍ କରିବା 3000 ଟଙ୍କା, 3000 ଟଙ୍କା। ଦେଖ, ଏଇଟା ଆମେ ଗଣୁଛୁ ବର୍ତ୍ତମାନ ଆଉ ଡିପୋଜିଟ୍ କରିଦେବା। ସେ ଗୋଟେ ଏକା ମାନେ କ'ଣ କାଉଣ୍ଟର ନା କାଉଣ୍ଟର ରେସିଡେନ୍ସି, ଏଇଟା ଆକାଉଣ୍ଟରେ ସେ ଡିପୋଜିଟ୍ କରିଦେବା। ଗାଇସ୍, ଆଉ ବର୍ତ୍ତମାନ ATM
account ଖୋଲା
ଯାଇଥିଲେ, ବର୍ତ୍ତମାନ ସକ୍ସେସ୍ ପାଇଲୁ, ଯାହା ହଉ।
ଆମେ କୋଉଠି ଯାଇକି ଖୋଲିବା କି ଏଟା? ଏଠି ଖୋଲିଦେବା ଏବେ।
ହଁ, ନାଇଁ, ଅଛନ୍ତି ଅଛି। ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ବ୍ୟାଙ୍କରୁ ବାହାରିଲୁ, ଯାହାକି ଖାତା ଖୋଲା ହେଲା, ପଇସା ଡିପୋଜିଟ୍ ହେଲା। ତାପରେ ଏବେ ବର୍ତ୍ତମାନ ଆମେ ଯିବୁ, ଗାଡ଼ି ଷ୍ଟାର୍ଟ କଲୁ। ଆଉ ଏଇଠି ପାଖରେ କ'ଣ କରିବା, ଚାଲନ୍ତୁ ଆମ ଗାଁକୁ, ଗାଁକୁ ନା କେଉଁଠି ଯିବା ଷ୍ଟାର୍ଟ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ପେଟ୍ରୋଲ ପମ୍ପରେ ଗଲୁ, ପେଟ୍ରୋଲ ମାନେ ଟାଙ୍କି ଫୁଲ୍ ମାରିଦେବା। ଟାଙ୍କି ଫୁଲ୍ ମାରିବା ନାହିଁ, ଟାଙ୍କି ଟିକେ ଟିକେ ମାରିଦେବା। ଆଉ କ'ଣ କି ନା ବହୁତ ଦୂର ଅଛି ଆମ ଗାଁଟା, ଯାଉ ଯାଉ ଯଦି ବାଟରେ ସରିଗଲେ ଦନ୍ଦା ହୋଇଯିବ, ବହୁତ ବିଜାର। ବାଟରେ ଘାଟେ ମିଳିବ ନାହିଁ ଏବେ ପେଟ୍ରୋଲ ଆମ ଏରିଆରେ। ଗାଇସ୍, ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମାରି ସାରିଲୁ। ତାପରେ ବର୍ତ୍ତମାନ ଯିବୁ ହୋଟେଲରେ ଯିବାକୁ କହୁଛି, ଯିବା ଷ୍ଟାର୍ଟ। ହ୍ୟାଲୋ ଗାଇସ୍ ମାନେ ଦେଖନ୍ତୁ, ଆଉ ବାଟରେ ପେଟ୍ରୋଲ ପମ୍ପ ବାଟରେ ଆସୁଛନ୍ତି। ଦେଖନ୍ତୁ, ହୋଟେଲରେ ଯାଉଛନ୍ତି। ଦେଖନ୍ତୁ, ବାଟରେ ପୁରା ଫୁଲ୍। କଲେଜ ଝିଅ ପୁଅ ମାନେ କ'ଣ କରୁଛନ୍ତି, ମୁଣ୍ଡରେ ଧଳା ପିନ୍ଧୁଛନ୍ତି। ଦେଖନ୍ତୁ, କ'ଣ କାମ କରୁଛନ୍ତି କେଜାଣି, ନିଶ୍ଚୟ କମେଣ୍ଟ କରନ୍ତୁ। ବର୍ତ୍ତମାନ ଗାଇସ୍ ହୋଟେଲରେ ପହଞ୍ଚିଗଲୁ। ହୋଟେଲରେ ଭାତ ହେଇନି, 12:30 ବୋଲି କହୁଛି, ଯିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଉ ମୁଁ ହୋଟେଲ ଆମେ ଦୁଇ ଜଣ ହୋଟେଲରେ ଟିକେ ବସି ପଡ଼ିଲୁ ଆଉ ଟିକେ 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 ମଜାକ ହେଇଗଲା। ତାପରେ କିଛି ନୁହଁ, ଆଉ ଗୋଟେ ଅଲଗା ଚାଲ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଗ୍ୟାରେଜରେ ଗଲୁ, ଟିକେ ହାବା ଟିକେ ମାନେ ହାବା ଟିକେ ଚେକ୍ କଲୁ ଚକା ମାନଙ୍କର। ହେ ଗାଇସ୍, ଆଉ ଖାଇସାରିଲୁ, ଟିଫିନ୍ କଲୁ। ଆଉ ଭାତ ମଧ୍ୟ ହେଇନଥିଲା, ଏବେ ଟିଫିନ୍ କରିଦେଲୁ। ଆଉ ବର୍ତ୍ତମାନ ଦେଖ, ଛୋଟିଆ ଛୁଆଟା ହାତ ଧୋଇ ପାରୁନାହିଁ, ମୁଁ ହାତ ଧୋଉଛି। ହେ ଗାଇସ୍, ଆଉ ଦେଖନ୍ତୁ, କାମ ସରିଗଲା। କାମ ସରିଲା ପରେ ଘରକୁ ଫେରି ଆସୁଛୁ। ଏଇଟା ହେଉଛି ଆମ ଗାଡ଼ି। ଆଉ ବହୁତ ଲମ୍ବା ଯିବା ପାଇଁ ସମସ୍ତେ ଦେଖେଇ ପାରିଲି ଗାଡ଼ି।
ଦୁଇଟା ଡିସ୍କ ଅଛି।
ଏଣ୍ଟ୍ରି ପଟେ ନାଇଁ ଯିବା ନାଇଁ କି?
ନାଇଁ ହୋ, ଡବଲ ଡିସ୍କ ନାଇଁ କାଇ?
ଅଛି।
ଡବଲ ଡିସ୍କ ଅଛି ଆଉ।
ତ ଗାଇସ୍, ବର୍ତ୍ତମାନ ଘରୁ ପହଞ୍ଚିଗଲି। ହଇ ହୋ, ଘର ବାଟେ ଯିବାର ଅଛି। ହ୍ୟାଲୋ ଗାଇସ୍, ଆଉ ଯାଇଥିଲୁ କେତେ ସମୟରେ ପୁରା ଖରା ହେଇଗଲା। ଆଉ କ'ଣ କରିବା, ଏବେ ବର୍ତ୍ତମାନ ଘରକୁ ଆସିଛି ଦେଖ।
Why try so much to get back at something you thought I had to drive me crazy, but I still want you here. So just give me the gun, I'll just pretend like that. I don't understand.